Hello, good afternoon. ଆଜି ବାର ହେଲା ବୁଧବାର। ଆଜି ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କଲି। ଏଠି ମୁଁ ଲଙ୍କା, ଦହି ଲଙ୍କାର ଆଚାର ବନାଉଛି। ପ୍ରଥମେ ଲଙ୍କା ଗୁଡ଼ା ପରିଷ୍କାର କରି ଧୋଇ ଦେଇଛି। ତା ଡେମ୍ଫ ଛିଣ୍ଡା ହେବନି, ଡେମ୍ଫ ସହିତ ତାର ତାକୁ ପରିଷ୍କାର କରି ଧୋଇ ଦେଇ ତାକୁ ମଝିରୁ ଖାଲି ଫାଡ଼ କରିଦେବି। ତାପରେ ତା ଦେହରେ କାଚ ପାତ୍ରରେ ତାକୁ କ'ଣ କଲି, ଲୁଣ ଏବଂ ଦହି ଗୋଳେଇ ଦେବା। ଲୁଣ ଦହି ଅଧିକା ମାତ୍ରା ଟିକେ ଲୁଣ ଦେବା, ଦହି ବି ଦେବା ଟିକେ ଅଧିକା, ଯେମିତି ସବୁତକ ଲଙ୍କା ଡୁବିକି ରହିବ। ତାକୁ ଏମିତି ଗୋଳେଇକି ଏଇଟା 2 ଦିନ ଘରେ ରହିବ। ତାପରେ 2 ଦିନ ପରେ ସେଇଟା ପୁଣି 2 ଦିନ ଖରା ଦିଆହେବ, ସେ ପୁରା ପୁରା ଖଡ଼ଖଡ଼ ହେଇକି ଶୁଖିବ। ତାପରେ ତାକୁ ଷ୍ଟୋର୍ କରି ବର୍ଷେ ଯାକେ ରଖିଲେ ବି କିଛି ହେବନି। ବାହାରେ ନୋ not ମାନେ କି ଫ୍ରିଜରେ ନୁହଁ, ବାହାରେ ରଖିବାକୁ ପଡ଼ିବ। ଆଉ ଏଇଟା ଯେଉଁ 2 ଦିନ ଘରେ ରହିବ, ତାକୁ ମଝିରେ ମଝିରେ ଟିକେ ମାନେ ହଲେଇ ଦେଉଥିବ, ତାକୁ ତଳ ଉପର କରିଦେଉଥିବ। ହୋଟେଲ ଡାଲି ପୁରା ହୋଟେଲ ଡାଲି। ଟିକେ ତେଲ ହେଇଯିବ।
ଏଥିରେ ପାଣି ପଡ଼ିବ?
ନା, ମୁଁ ମୋର ତାକୁ ବଘରା ହବ ବା, ପାଣି କଣ ପଡ଼ିବ?
ପିଆଜ ପକେଇବା ଏଥିରେ?
କିଛି ନାହିଁ, କିଛି ପକାନି, ଖାଉ ତମେ ଯାଅ।
ଏଇଟା ବାନ୍ଧୁନା ସବୁବେଳେ, ଇଏ ହବ। ବାନ୍ଧିଲେ ତମର
ବାନ୍ଧିବା ପାଇଁ ହେଲ୍ପର ଦରକାର ଜଣେ। ସିମ୍ପଲ୍ ଲଞ୍ଚ, ପଞ୍ଚୁକ, କାର୍ତ୍ତିକ ମାସ, ଭାତ, ଡାଲି, ଆଳୁ ଚଟଣି, ଆଚାର। ଏବେ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ବ୍ରେଡ଼୍ ପାଇଁ ଯାଇଥିଲି। ବ୍ରେଡ଼୍, କେକ୍ ପଟେଲ ବେକରୁ ନେଇକି ଆସିଲି। ଆଜି ସ୍ୟାଣ୍ଡୱିଚ୍ ହେବ। ଏ କେକ୍ଟା ନେଇ ଆସିଛି, ଏମିତି ଖୁସିରେ ପିଲାମାନେ କହିଥିଲେ।
ନେଇଯାଆନ୍ତୁ ଆପଣଙ୍କ ପାଇଁ।
କେକ୍।
Strawberry flavour.
ଖା। ଏଠି ଆଳୁ ବସିଛି ସ୍ୟାଣ୍ଡୱିଚ୍ ପାଇଁ।
ବହୁତ ଟେଷ୍ଟି ଅଛି।
ଖା। ଏଠି ସ୍ୟାଣ୍ଡୱିଚ୍ ବନାହେଉଛି। ପ୍ରଥମେ ବଟର୍ ବ୍ରେଡ଼୍ରେ, ଗୋଟେ ବ୍ରେଡ଼୍ରେ ବଟର୍ ଲଗେଇଦେଲି। ତାପରେ ଆଳୁ ଚକଟିକି ରଖିଥିଲି, ଖାଲି ଲୁଣ ଦେଇକି ଆଳୁ ଚକଟିକି ରଖିଥିଲି, ତା ଦେହରେ ଲଗେଇଦେଲି। ତାପରେ ବଟର୍, ଆଳୁ, ତାପରେ କାକୁଡ଼ି, ଗାଜର, ପିଆଜ ଆଉ ବିଲାତି, ଯାହା ଆପଣ ଦେଇପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗେ, କଞ୍ଚା ଲଙ୍କା। ତାପରେ ଟିକେ ଗୋଲମରିଚ ପାଉଡ଼ର ଛିଞ୍ଚି ଦେବେ ଆଉ ବିଟ ଲୁଣ, ବ୍ଲାକ୍ ସଲ୍ଟ ଛିଞ୍ଚି ଦେବେ। ତାପରେ ଆଉ ଗୋଟେ ବ୍ରେଡ଼୍ରେ ସେମିତି ସେମ୍ ପ୍ରୋସେସ୍ରେ ଗୋଟେ ବଟର୍ ଲଗେଇକି ଆଳୁ ଦେଇକି ତା ଉପରେ ଦେଇଦେବେ। ତାପରେ ସ୍ୟାଣ୍ଡୱିଚ୍ ମେକର୍ରେ, ଆମର ଯେଉଁ ଇଲେକ୍ଟ୍ରିକ୍ ସ୍ୟାଣ୍ଡୱିଚ୍ ମେକର୍, ତା ଦେହରେ ସେମ୍ ପ୍ରୋସେସ୍ ଆଉ ଗୋଟେ ବି ଦୁଇଟା ଏକାଥରେ ସେକା ହେବ ତା'ର। ତାକୁ ଦେଇଦେବେ। ଦେଇଦେଇକି ଆପଣ ସୁଇଚ୍ ଅନ୍ କରିଦେଲେ ତା'ର ଆପେ ଆପେ କୁକିଂ ହେଇକି, ସୁଇଚ୍ ଅନ୍ କଲେ ଗୋଟେ ଲାଇଟ୍ ଜଳିବ। ତାପରେ ହେଇଗଲା ପରେ ଆଉ ଗୋଟେ, 1 ମିନିଟ୍ରୁ 1.5 ମିନିଟ୍ ଲାଗୁଛି ସେକି ହେବା ପାଇଁ। ସେକି ହେଇଗଲା। ଏବେ ତାକୁ ଆମେ ବାହାର କରିକି ଦେଖିବା କେମିତି ହେଇଛି ସ୍ୟାଣ୍ଡୱିଚ୍ଟା ଆମର।
ଓହ, ଫାଣ୍ଟାଷ୍ଟିକ୍! ଆଜି ସ୍ୟାଣ୍ଡୱିଚ୍ ଖାଇଲେ, ଗରମ ଗରମ ଅଛି, ଟେଷ୍ଟ ବି ବଢ଼ିଆ ହେଇଛି, ଚଟଣିଟା ବି ବଢ଼ିଆ ହେଇଛି।
ପାଣି ଆଣେ।
ଅତି ଉତ୍ତମ।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ଗୁରୁବାର, ବର୍ତ୍ତମାନ ଟାଇମ୍ ହେଲାଣି 10:30। ଆଉ ଏବେ ସବୁ କାମ ସାରି ମୋର, ଏଇଟା ମୁଁ ବୁଧବାରର ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସେଟା ଛୋଟ ହେଇଥିଲା ତ ଏବେ ସବୁ କାମ ସାରିକି ରେଡ଼ି ହେଇଗଲି। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କାମ ହେଉଛି। ଏଠି ଅପୁଲ ମୁର୍ଜ ପକେଇଛି ବି, ଆପଣ ଦେଖିଲେ। ସେ ସବୁ ସେ ତାର ମୁର୍ଜ ପଞ୍ଚୁକ ପାଳନ କରୁଛି, ମୁର୍ଜ ପକାଉଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ।
କ୍ୟାମେରାରେ କଏଦ ହୋଇଥିବା ବାଘର ଚିତ୍ର ସହ ଚମଡ଼ାକୁ କରାଉଛି ମେଳ।
ହାଏ କୁହ।
ସେହି ବାଘର କି ନୁହେଁ, ଚାଲିଛି ଯାଞ୍ଚ।
ହାଏ, ମୋ ସକାଳୁ ଫ୍ରୁଟ୍।
ଚିକିତ୍ସା ଅବହେଳାରୁ ନାବାଳକର ମୃତ୍ୟୁ ଅଭିଯୋଗ କଳାହାଣ୍ଡିର ନଲ୍ଲା।
ଏବେ ଚାଲନ୍ତୁ ଟିକେ ଚା କରିକି ପିଇବା। ଭାରି ଥଣ୍ଡା ପଡ଼ିଛି ଏବେ, ଏତେ ଥଣ୍ଡା ଲାଗୁଛି ଯେ ଟିକେ ଚା ବନେଇବା। ଏପଟରେ କ୍ଷୀର ବସିଗଲା। ଏପଟରେ ତୁମେ ଚା ପିଇବ କି? ଅଦା ଅଦା ଚା ବନେଇବା। ଭାରି ଥଣ୍ଡା ବର୍ତ୍ତମାନ ବଢ଼ିଛି, ଯୋଉ ଥଣ୍ଡା ଲାଗୁଛି। ବର୍ଷା, ଶୀତ ଦିନରେ ବର୍ଷା ପାଗ, ଶୀତ ଦିନରେ ବର୍ଷା ପାଗ ହେଲେ ଥଣ୍ଡା ଲାଗିବନି। ଚା ପତି ବି ସରିଯାଇଛି। ଚା ଫୁଟିଲାଣି, ଚିନି ଟିକେ ପକେଇଦେବା। ଜାଇ ଭିଜେଇ ଦେବା। ଆଜି ତ ଗୁରୁବାର, ଅରୁଆ ଡାଲମା ପଞ୍ଚୁକ। ଜାଇ ଭିଜେଇ ଦେବି, ଡାଲମା ହେବ ଲଞ୍ଚରେ।
ବହୁତ ସୁନ୍ଦର ଟେଷ୍ଟଫୁଲ୍ ଚା ଆଜି ବନେଇଛନ୍ତି ଆମ ଧର୍ମପତ୍ନୀ। ମୁଁ ତ ମୋର ସକାଳୁ ଫ୍ରୁଟ୍ ମୋର ସକାଳୁ ଫ୍ରୁଟ୍ ସାଲାଡ଼।
କ୍ଷୀର ଫୁଟିଲାଣି। ସିମ୍ କରିଦେବା।
ମୁଁ ତ କେବେ ସକାଳୁ ଆଉ କିଛି ସ୍ପାଇସେସ୍ ଖାଏ ନା। ଆଉ ଆଜି ଗୁରୁବାର।
ଫଳ ଖାଇକି ଫିଗର ରଖୁଛନ୍ତି ଟୋକା ହେବା ପାଇଁ।
କଥାଟା ନୁହଁ, ତନ୍ଦୁରୁସ୍ତି ରହିଲେ ମନ ତନ୍ଦୁରୁସ୍ତି ରହିଲେ ଶରୀର ତନ୍ଦୁରୁସ୍ତି ରହିଲେ ମନ ତନ୍ଦୁରୁସ୍ତି ରହିବ। ସେଥିପାଇଁ ମୁଁ ଟିକେ ଖାଦ୍ୟପେୟ ଉପରେ ମୁଁ ଟିକେ ବେଶୀ ପ୍ରାୟୋରିଟି ଦିଏ। ମୁଁ ଟିକେ ଭେଜ୍କୁ ଭଲ ପାଏ, ନନଭେଜ୍କୁ ମୁଁ ଟିକେ ଆଭଏଡ଼ କରେ।
ଓକେ।
ତା ଛଡ଼ା ଆଜି ହେଉଛି କାର୍ତ୍ତିକ ମାସର ଶେଷ ଗୁରୁବାର।
ପଞ୍ଚୁକ ଗୁରୁବାର।
ଆଜି ବୋଧହୁଏ ପିଆଜ ରସୁଣ ଟୋଟାଲି ପଡ଼ିବ ନାହିଁ।
କୋଉ ଗୁରୁବାର ହଉଥିଲା କି ଆଜି ପଡ଼ିବନି? ବର୍ଷକ ବର୍ଷକ 12 ମାସ କେବେ ବି ହୁଏନା।
ବର୍ଷକ ଆଜି ସ୍ୱାସ୍ତିକ। ତଥାପି ମୋ ଦେହରେ ଅରୁଆ ଯଦିଓ ନଯାଏ,
ହେଲେ ମୁଁ ଖାଏ।
ମୁଁ କିନ୍ତୁ ବର୍ତ୍ତମାନ ବାସୁମତୀ ଚାଉଳର ଅରୁଆକୁ ମୁଁ ପସନ୍ଦ କରୁଛି ଏବଂ ତା ମଧ୍ୟ ହେଉଛି।
ଖାଉଛି।
ହଉ, ଆପଣମାନେ ଦେଖିଲା ପରେ ଆକୁ ସେୟାର, କମେଣ୍ଟ, ଲାଇକ୍ କରନ୍ତୁ। ଆଉ ମୋର ମଧ୍ୟ ଖୁବ୍ କମ୍ ଶୀଘ୍ର ଆପଣଙ୍କର ଫେସବୁକ୍
ପେଜ୍
ପେଜ୍ ଖୋଲୁଛି। ଆପଣମାନେ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋର
ଫେସବୁକ୍ ପେଜରେ ଚ୍ୟାନେଲ ଗୋଟେ।
ମୋର ଅଭିନୟକୁ ବି ଆପଣ ଦେଖନ୍ତୁ। ମୁଁ ସବୁ ଅଭିନୟ ଯେଉଁଟା କରେ କି ଜୀବନ୍ତ ଏବଂ ସମସ୍ତଙ୍କୁ ଗୋଟେ ମେସେଜ
ଘରେ ବି ମାସ୍କ ଦେଇକି
ସମସ୍ତଙ୍କୁ ମେସେଜ ଦିଏ, ଗୋଟେ ସୁନ୍ଦର ମେସେଜ। ଏଇ ରିସେଣ୍ଟ ଗୋଟେ ବୃଦ୍ଧ ଲୋକ କିପରି ତାର ଦୁଃଖ କରୁଣ କାହାଣୀ କହୁଛି, ସେ ମେସେଜଟି ଆପଣଙ୍କୁ ଛାଡ଼ିଛି। ଇଏ ମୋ ଧର୍ମପତ୍ନୀ।
ଆଉ ସୁନ୍ଦର ରୋଷେଇ କରେ ଆଉ ସବୁ ଠିକ୍ଠାକ୍ କରେ। ହଉ, ମୋର ତ ସମୟ ହେଲାଣି, ବର୍ତ୍ତମାନ ମୁଁ ଅଫିସ୍ ବାହାରିଲି, ତଥାପି ଡେରି ହେଇଗଲାଣି। ଆଜି ଭାରତ ବନ୍ଦ। ହଉ, ମୁଁ ଆସିଲି, ବେଷ୍ଟ ଅଫ୍ ଲକ୍। ଆପଣମାନେ ଖୁସିରେ ରୁହନ୍ତୁ।
ହେଲା
ପ୍ରତି ୱିକରେ ନୂଆ ନୂଆ ସବୁ ଦଉଥିଲା।
ହେଲମେଟ୍।
ବାଛି ବାଛି ମାଲଦାର ଟଙ୍କା ପଠେଇଥିଲି। ତ କଣ ପ୍ରୋବ୍ଲେମ?
ହେଲମେଟ୍ ନଉନା।
ତାକୁ ମୁଁ ଲଭ୍ କରୁଥିଲି। ତାର ମୋର ଡେଲି ଆଜି ପାର୍କ।
ଥଣ୍ଡା ପଡ଼ିଛି, ଡେଲି ସମସ୍ତେ ସକାଳୁ ଚାମଚ ଲେଖେ ଚ୍ୟବନପ୍ରାଶ ଖାଇବାଟା ନିହାତି ଆବଶ୍ୟକ। ଏଇଟା ସରିଗଲାଣି, ଆଉ ଗୋଟେ ଆଣିବା। କାଲି ଯେଉଁ ଲଙ୍କା ଦହିର ଆଚାର ବନେଇଥିଲି, ତାକୁ ତ ଘରେ 2 ଦିନ ରହିବ ନା, ତାପରେ ଯାଇ 2 ଦିନ ଖରା ଦିଆହେବ। ତାକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବ, ଏମିତି ହଲେଇ ଦେଲେ ସେଇଟା ତଳ ଉପର ସବୁ ଲଙ୍କା ଦହିରେ ମିକ୍ସ ହେବ। କପଡ଼ା ଶୁଖେଇକି ଆସିବା। ଆଜି ଦେଖିବା ଉପରେ ପାଗ କେମିତି ହେଇଛି। ଆଜି ଶୀତ ଦିନେ ମେଘୁଆ ପାଗ, ଉପରେ ବି ଟିକେ ଖରା ନାହିଁ, ପୁରା ବର୍ଷା ପାଗ। ଆକାଶ ପୁରା ମେଘାଚ୍ଛନ୍ନ। ଥିଲି କାଲିଠୁ କପଡ଼ା ଏଇଟା ଶୁଖିନି, ଘର ପୋଛା କପଡ଼ାଟା କାଲିଠୁ ଶୁଖୁଛି, ଖରା ତ ନାହିଁ, ଶୁଖିବ କ'ଣ? କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ସେ ହେଇଛି। ଆଉ ଗୋଟେ ଦୁଇଟାରେ ହେଇଛି। କପଡ଼ା ସବୁ ଶୁଖିଗଲା। ଏଠି ଆମ ଘର, ଆମେ ତଳେ ଗୋଟେ ପଡ଼ିଆ ଅଛି, ଏଠି ସବୁ ପିଲା ଖେଳୁଛନ୍ତି। ଏଇଠି ଯେଉଁ ଗାଡ଼ି ରହୁଛି, ଏଇଠି ବି ଆମ ଗାଡ଼ି ରହୁଛି ଏଇ ପାର୍କିଂରେ। ଟିକେ ଛାତ ଉପରେ ବୁଲି ଆସିବା, ଚାଲନ୍ତୁ ବୁଲି ଆସିବା, ତାପରେ ଯିବା ତଳକୁ ରୋଷେଇ କରିବା। ମନ୍ଦିରରୁ କିଛି ପ୍ରସାଦ ଆସିବ, ଆଉ ଅଳ୍ପ ଟିକେ ରୋଷେଇ ହେବ ଆଜି, ବେଶୀ ହେବନି।
ଆଜିଠୁ ସମସ୍ତେ 5 ଦିନ ବା।
ଏଇଠି ଦେଖନ୍ତୁ, ଅପୁଲ ସବୁ ଗଛରେ ପାଣି ଦେଉଛି। ସିଏ ତାର ଗଛରେ ପାଣି ଦେବା ଦାୟିତ୍ୱଟା ତାର। ସିଏ ସବୁଦିନ ସକାଳେ ସନ୍ଧ୍ୟାବେଳେ ଟିକେ ଟିକେ ପାଣି ଦିଏ ଗଛରେ, ମଝିରେ ମଝିରେ ଦେ, ଉପରେ ଛିଞ୍ଚି ଛିଞ୍ଚିକି ଦେ। ଏଠି ଅଛି ଆଲବିରା ଗଛ, ପୋଦିନା, ତୁଳସୀ, ଆହୁରି ଏମିତି ଫୁଲ ଗଛ, ବହୁତ ପ୍ରକାର ଗଛ ଅଛି। ସେ ସବୁ ପାଣି ଦିଏ ତାର ସବୁଦିନ। ଆଉ ଏଇ ତାଙ୍କର ଏଇଟା ଦେଇଦିଏ ଟିକେ, ଶୁଖିଗଲାଣି ପୁରା। ଆଲବେରା ଗଛରେ ଟିକେ ଦେଇଦେ। ଏବେ ଚାଲନ୍ତୁ ତଳକୁ ଯିବା, ରୋଷେଇ କ'ଣ ହବ ଦେଖିବା। ଆପୁଲ ଆସିଲୁ?
ଆସ ଯିବା, ତଳକୁ ଯିବା। ଡାଲମା ପାଇଁ ଆଗେ ଡାଲି ଧୋଇକି ବସେଇଦେବା। ଗୋଟେ ସିଟି, ମାନେ ହାଇ ଫ୍ଲେମ୍ରେ 2ଟା ସିଟି ଦେଇ ଛାଡ଼ିଦେବା। ତାପରେ ପରିବା କାଟିକି ପକେଇବା। ଆଉ କିଛି ନାହିଁ, ଖାଲି ଡାଲି ପାଣି ଦେଇକି ବସେଇଦେବା। ପରିବା ପକେଇଲା ବେଳେ ଆଉ ସବୁ ଜିନିଷ ପକେଇବା। ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ତାପରେ ସେଇଟା ସିଟି ଆପେ ଖୋଲିଗଲା ପରେ ପରିବା ପକେଇକି ଆଉ ଗୋଟେ ସିଟି ଦେଇଦେବା, ଡାଲମା କମ୍ପ୍ଲିଟ୍। ଏବେ ଚାଲନ୍ତୁ ଦେଖିବା, 2ଟା ସିଟି ହେଇଗଲା, 5 ମିନିଟ୍ ହେଇଗଲାଣି। ହଁ, ଡାଲି ସିଝାଇଛି। ଏବେ ପରିବା ପକେଇଦେବା। ଆଗେ ଗ୍ୟାସ୍ ଲଗେଇଦେବା। ଟିକେ ଚିନି ପକେଇଦେବା। ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର ଦୁଇଟା ଦେଇଦେବା। ଅଦା ଟିକେ ଦେଇଦେବା କୋରିକି। ବିଲାତି 2ଟା କାଟିକି ପକେଇଦେବା। ପ୍ରେସର ବନ୍ଦ କରିଦେବା। ଗୋଟେ ସିଟି ହେଇଗଲେ ତାପରେ ବନ୍ଦ, ପ୍ରେସର ବନ୍ଦ କରିଦେବା। ଗୋଟେ ସିଟି ଆସିଲେ ତାକୁ ଅଫ୍ କରିଦେବା। ତାପରେ ଖୋଲିବ ଆପେ ଆପେ। ତାପରେ ଛୁଙ୍କ ଦିଆହେବ। ଅରୁଆ ବସେଇଦେବା। ଅରୁଆ ପାଇଁ ପାଣି ବସିଗଲା, କଭର କରିଦେବା। ଫୁଟିଲାଣି, ଏବେ ଚାଉଳ ପକେଇଦେବା। ଦେଖିବା, ହଁ, ପାଣି ଫୁଟିଲାଣି। ଅରୁଆ ଭାତ, ତେଣୁକରି ଟିକେ ଲୁଣ ପକେଇଦେବା। ଫୁଟିଲାଣି। ଏଠି ଡାଲମା ସିଝିକି ରହିଛି। ତା ପ୍ରେସର ଖୋଲିଲେ ଛୁଙ୍କ ଦିଆହେବ। ଏବେ ଚାଲନ୍ତୁ ଓଉ ଖଟା ପାଇଁ ପ୍ରସ୍ତୁତ କରିବା। ଆଗେ ଓଉ ସବୁ କାଟି ଦେଇକି ଏବେ ଆକୁ ଛେଚି ଦେବା। ଟିକେ ଟିକେ ଛେଚିଦେବା। ଭାତ, ଡାଲମା, ଓଉ ଖଟା, ଆଉ କିଛି ନାହିଁ। ଆଜି ମନ୍ଦିରରୁ କ'ଣ ଆସିବ ତରକାରୀ ଫରକାରୀ, ଭୋଗ ହେବ, ଆଉ କିଛି କରିନି ଆଜି। ଓଉ ଛେଚା ହେଇଗଲା, ଏବେ ଓଉ ଖଟା ବସେଇବା। ଟିକେ ପାଣି ଦେଇଦେବା। ଏଇ ପାଣିଟାକୁ ଖଟାରେ ଦେଇଦେବା। ଦେଖିବା ଭାତ ହେଇଗଲାଣି କି କ'ଣ। ଭାତ ହେଇଗଲାଣି। ଏବେ ଭାତଟା ଗାଳି ଦେଇକି ଆପଣଙ୍କ ସହିତ ମିଶୁଛି।
ଡାଲମାଟାକୁ ଛୁଙ୍କ ଦେଇଦେବା। ଘିଅ ପକେଇଦେଲି। ଲଙ୍କା, ତାପରେ ଜିରା, ତାପରେ ଟିକେ ହେଙ୍ଗୁ ଦେଇଦେବା। ଡାଲମା ପ୍ରସ୍ତୁତ ହେଇଗଲା। ଏଥର ଲଙ୍କା ଜିରା ଗୁଣ୍ଡ ଦେଇ ତାକୁ ଓହ୍ଲେଇଦେବା। ଏବେ ଓଉ ଖଟା ବସେଇବା। ଏବେ ଓଉ ଖଟା ବସେଇବା। ଘିଅ ଆଗେ, ଘିଅ ଦେଇଦେଲି। ତାପରେ ଟିକେ ଜିରା ଦେଇଦେବା। ଭୃସଙ୍ଗ ପତ୍ର, ଲଙ୍କା ଟିକେ ଦେଇଦେବା। ତାପରେ ଓଉ ପକେଇଦେବା। ତାପରେ ଲୁଣ, ହଳଦୀ। ଭାଜି ହେଇଗଲାଣି। ଏବେ ଟିକେ ଚାଉଳ ଚୁନାକୁ ପାଣିରେ ଗୋଳେଇକି ତା ଦେହରେ ଦେଇଦେବା। ହଳଦୀ ଗୁଣ୍ଡ ପକେଇ ଦେଇଛି, ଆଉ ଏକ୍ସଟ୍ରା ପାଣି ଦେଇଦେବା। ଓଉ ଫୁଟିଲେ ଯାଇକି, ଓଉ ଟିକେ ସିଝି ଆସିଲେ ତାପରେ ଗୁଡ଼ ପଡ଼ିବ। ତାପରେ ହେଇଗଲେ ଲଙ୍କା ଜିରା ଗୁଣ୍ଡ ଦିଆ ଓହ୍ଲା ହେବ। ଟିକେ ସିଝିବା ପାଇଁ ଛାଡ଼ିଦେବା। ଅଧା ସିଝା ହେଇଗଲେ ଆ ଦେହରେ ଗୁଡ଼ ପଡ଼ିବ। ଖଟାରେ ଟିକେ ଅଦା ବି କୋରିକି ଦେଇଦେବା। ଏବେ କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ। ଟିକେ ଅଧା ଫୁଟା ହେଇଯାଉ, ତାପରେ ଗୁଡ଼ ଦେବା। ଓଉଟା ଅଧା ସିଝା ହେଇଗଲାଣି, ଆ ଦେହରେ ଏବେ ଗୁଡ଼ ଦେଇଦେବା। ଏଠି ଟିକେ ସିଝି ଯାଉ ଭଲସେ ଗୁଡ଼। ଆଉ ଲିକ୍ୱିଡ଼ ବାସନ ମାଜିବା ପାଇଁ ମୁଁ ଏମିତି ପାଉଚ୍ ଆଣିକି ମୋର ବୋଟଲରେ ଏକାଥରେ ତାକୁ ଭର୍ତ୍ତି କରି ତା ଦେହରେ ପାଣି ମିଶାଇକି ରଖିଦିଏ। ଏମିତି ଆମକୁ ଡବା ଆଣିଲେ 500 ଗ୍ରାମକୁ 105 ଟଙ୍କା ପଡ଼ୁଛି। ଆମେ ଏମିତି ପାଉଚ୍ ଯଦି ଚାରିଟା ନେଇ ଆସିବା, ଆମର 600 ଗ୍ରାମକୁ 80 ଟଙ୍କା ପଡ଼ୁଛି। ତେଣୁକରି ମୁଁ ମୋର ନେଇ ଆସେ ପାଉଚ୍। ପାଉଚ୍ ଆଣିକି ଏମିତି ଡବାରେ ପାଣି ମିଶାଇକି ରଖିଦିଏ, ତାକୁ ମାଜେ। ଏଇ ମାର୍କେଟରୁ ଆଣିଲେ ଏଇଟା 20 ଟଙ୍କା ଲେଖା ପଡ଼ୁଛି। ଏଇ ପାଉଚଟାକୁ ଆମେ ଯଦି ନେଇ ଆସିବା ଆମେ ଜିଓ ମାର୍ଟରୁ, ଜିଓ ମାର୍ଟରେ ଆହୁରି 4 ଟଙ୍କା, ଆମର 80 ଟଙ୍କା ଜାଗାରେ 76 ଟଙ୍କା ପଡ଼ିବ। 4 ଟଙ୍କା ବି ସେଭ୍ ହେଇଯିବ ଆପଣଙ୍କର। ଏଇଟା ମୋର ଓଉ ଖଟା ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ଏମିତି ଆ ଦେହରେ ଟିକେ ଖାଲି ଲଙ୍କା ଜିରା ଗୁଣ୍ଡ ଦେଇଦେବା।
ରୋଷେଇ କମ୍ପ୍ଲିଟ୍ ହେଇଗଲା ଆଜିର ଲଞ୍ଚ ପ୍ରିପାରେସନ୍। ଆଉ ମନ୍ଦିରରୁ ଆସିଛି କିଛି ପ୍ରସାଦ ଏବଂ ତରକାରୀ, ସେଇଟା ଠାକୁର ଘରେ ଅଛି, ପିଲାମାନେ ଭୋଗ କରି ରଖିଛନ୍ତି। ଆଉ ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା, ଆଜିର ରୋଷେଇ ହେଇଗଲା। ଏବେ ଆମେ କିଚେନ୍ ଯେଉଁ ଗ୍ୟାସ୍ଟା ପୋଛାପୋଛି କରି ଏଟା ସଫା କରିଦେବା ସବୁ। ପୁରା କ୍ଲିନ୍ ହେଇଗଲା। ଏବେ ଚାଲନ୍ତୁ, କିଛି ବାସନ ପଡ଼ିଛି, ମୁଁ ମାଜିଦେବା। ମୁଁ ଏଇଟା ମାନେ ବାସନ ମାଜିଲା ବେଳେ ସବୁବେଳେ ଲୁଗା ମୋର ପାଣି ଛିଟିକିକି ଓଦା ହେଇଥିଲା। ଏଇଟା ପିନ୍ଧିବା ଦ୍ୱାରା ଏଇଟା ୱାଟର ପ୍ରୁଫ୍ ଅଛି, ଆଉ ଓଦା ହେବାର ନାହିଁ। ନହେଲେ ଏଇ ସେଇଟା ଟୋଟାଲ୍ ସବୁ ଓଦା ହେଇଯାଉଥିଲା। ସଇଲା, ବାସନ ମଜା ସରିଲା। ପୁରା କିଚେନ୍ ବାସନ ସବୁ କ୍ଲିନ୍ ହେଇଗଲା। ଏବେ ଟାଇମ୍ କେତେ ହେଇଛି? 2ଟା ବାଜିଲାଣି, ଲଞ୍ଚ ହେବ। କାମ କମ୍ପ୍ଲିଟ୍ ହେଇଗଲା, କିଚେନ୍ କ୍ଲିନ୍ ହେଇଗଲା, ରୋଷେଇ ହେଇଗଲା। ଲଞ୍ଚ କରିନୁ, ହଜବେଣ୍ଡ ଆସିଲେ କରିବୁ। ଆଉ ଏବେ ତ ଶୀତ ଦିନ ଆସିଲାଣି, ଛୋଟ ଦିନ ହେଇଗଲାଣି, ସନ୍ଧ୍ୟା ଜଲ୍ଦି ହେଇଯାଉଛି। 5ଟା, 5ଟା 10-15ରୁ ସନ୍ଧ୍ୟା ହେଇଯାଉଛି। ରାତିଟା ପୁରା ଲାଗୁଛି ବଡ଼, କିନ୍ତୁ ଦିନରେ କାମ କରିବାକୁ ସମୟ ମିଳୁନି। ସକାଳୁ ଏତେ ବିଜି, ବହୁତ ଡେରି, ଯାହା ଯେତେ କାମ କଲେ ବି ଡେରି ଡେରି ହେଇଯାଉଛି। ଆଉ ବର୍ତ୍ତମାନ ମୁଁ ସବୁ କାମ ସରିଲେ ମୁଁ ଭିଡ଼ିଓଟିକୁ ବି ଏଇଠୁ ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବା ଭୁଲିବେ ନାହିଁ। ରହୁଛି। ମୁଁ ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ରହୁଛି। ଜୟ ଜଗନ୍ନାଥ, ନମସ୍କାର।